ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗତକାଲି କାମାକ୍ଷାନଗର ସହରର ବାଳିକା ସ୍କୁଲ ନିକଟରେ ହୋଇଥିବା ବୋମାମାଡ଼ ଓ ଗୁଳିକାଣ୍ଡ ଘଟଣା। ଗୁଳିମାଡ଼ରେ କଟକ ବଡ଼ ମେଡିକାଲରେ ମୃତ୍ୟୁବରଣ କରିଥିବା ତୋଫାନ ପାତ୍ରଙ୍କ ଶବକୁ ରଖି ରାସ୍ତା ଅବରୋଧ କଲେ ଶତାଧିକ ଦଳିତ। ପୋଲିସ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଏହି ଘଟଣା ଘଟିଥିବା ନେଇ ଅଭିଯୋଗ ଆଣିଛନ୍ତି ଲୋକମାନେ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି କଲୋନୀ ସାହି ବସ୍ତି ବାସିନ୍ଦା।
ମୁଁ ନିହାର ରଞ୍ଜନ ସାମଲ, ଭୀମ ଆର୍ମି ଭାରତ ଏକତା ମିଶନ ପୂର୍ବ ଓଡ଼ିଶା ପ୍ରଭାରୀ। ଆପଣ ଜାଣିଥିବେ, ଗତକାଲି ସନ୍ଧ୍ୟା 7:30ରୁ 8ଟା ମଧ୍ୟରେ ଏଠି କିଛି ତଥାକଥିତ ଉଚ୍ଚବର୍ଗର ଯୁବକମାନେ ସଂଘବଦ୍ଧ ଭାବରେ କିଛି ଅନୁସୂଚିତ ବର୍ଗର ପିଲାମାନଙ୍କ ଉପରେ ବନ୍ଧୁକ ଫାୟାରିଂ କରିଥିଲେ, ଯାହା ସେ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତରିତ ହେଲା ପରେ ସେଠୁ ସେ ମୃତ୍ୟୁବରଣ କରିଛନ୍ତି। ତ ଏ ଘଟଣାରେ ସମସ୍ତେ ଆମେ ମର୍ମାହତ ହେଇଛୁ ଏବଂ ଜାତି ନାଁରେ ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ ବର୍ବର ଅତ୍ୟାଚାର ହେଉଛି, ସେଇଟା ସୀମା ଉଲ୍ଲଙ୍ଘନ କଲାଣି। ତେଣୁ SC ST ମାନଙ୍କ ପାଇଁ ଗୋଟେ ସମ୍ବେଦନଶୀଳ ଆଇନ ଥିଲେ ମଧ୍ୟ ଅପରାଧୀମାନେ କୌଣସି ନା କୌଣସି ଗଳାବାଟରେ ଖସି ଯାଉଛନ୍ତି ଏବଂ ଇଏ ଯେଉଁ ଗଳାବାଟରେ ଖସୁଛନ୍ତି, ସେଥିରେ ପୋଲିସର ମଧ୍ୟ ଅନେକ ଭୂମିକା ରହୁଛି। ତେଣୁ ଏ ସମସ୍ତ ଘଟଣାର ଆଜି ଜନ ଅସନ୍ତୋଷ ଦେଖାଦେଇଛି। ବହୁ ସଂଖ୍ୟାର ଲୋକମାନେ ଆଜି ମାନେ ଏଠି ପ୍ରତିବାଦ କରୁଛନ୍ତି ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ। ତେଣୁ ଆମର ଦାବି ହେଉଛି, ଯେଉଁ ଅଭିଯୁକ୍ତମାନେ, ଯେଉଁ ଅପରାଧୀମାନେ ସନ୍ଧ୍ୟା ସମୟରେ ଗୋଟେ ନିରୀହ ପିଲାକୁ ଗୁଳି କରି ହତ୍ୟା କଲେ, ତାଙ୍କୁ ତୁରନ୍ତରୁ ଯେତେ ଯଥାସମ୍ଭବ ତାଙ୍କୁ ପୋଲିସ ଗିରଫ କରନ୍ତୁ ଏବଂ ତାକୁ କୋର୍ଟ ଚାଲାଣ କରନ୍ତୁ, ଏହା ଆମେ ଦାବି କରୁଛୁ। ଏବଂ ତାହାର ଯାହା କ୍ଷତିପୂରଣ ପରିବାର ପକ୍ଷରୁ ଯେଉଁ ଦାବି ରଖିଛନ୍ତି ପ୍ରଶାସନଙ୍କ ପାଖରେ, ସେଇ ଦାବି ପୂରଣ କରିବା ହିଁ ଆମର ଦାବି ରଖୁଛୁ।
ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 10ଟା ସମୟରେ ସହରର ବାଳିକା ସ୍କୁଲ ନିକଟରେ ଏହି ବୋମାମାଡ଼ ଓ ଗୁଳିକାଣ୍ଡ ଘଟଣା ଘଟିଥିଲା। ଏହି ଘଟଣାରେ 3 ଜଣ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ଯାଇଥିବା ବେଳେ ଆଜି ଭୋର ସମୟରେ ତୋଫାନ ପାତ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।